କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭୁବନେଶ୍ୱର ଏମ୍ସର ଡାକ୍ତର। ଭୁବନେଶ୍ୱର ଏମ୍ସରେ ସିନିୟର ରେସିଡେଣ୍ଟ, ଜୁନିୟର ରେସିଡେଣ୍ଟ, ଡାକ୍ତରୀ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ, ସଠିକ୍ ତଦନ୍ତ ଏବଂ ଡାକ୍ତରଙ୍କୁ ସୁରକ୍ଷା ଦାବି ନେଇ ଏହି ଆନ୍ଦୋଳନ କରାଯାଉଛି। ମୁଣ୍ଡରେ ଧଳା ପଟି, ହାତରେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି ଡାକ୍ତର। ଜରୁରୀକାଳୀନ ସେବାକୁ ଛାଡ଼ି ଓପିଡି, ଆଇପିଡି, ଓଟି କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି ଡାକ୍ତର, ଯାହାକୁ ନେଇ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। କେବଳ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ରୋଗୀ ସେବାରେ ନିୟୋଜିତ ଅଛନ୍ତି।
ଡକ୍ଟରମାନେ ତ ଆଜି ସକାଳୁ ଏଠି ପ୍ରୋଟେଷ୍ଟରେ ବସିଛନ୍ତି, ଆଉ କିନ୍ତୁ ଆମର ଅଲଗା ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି, assistant professor, associate, additional professor, ପୁରା ସିନିୟର ସବୁ ଅଲ୍ ଲେଭେଲ ଫ୍ୟାକଲ୍ଟି ଲେଭେଲ ମାନେ ରୋଗୀ ସେବା ଯେମିତି ଓପିଡି, ଏମର୍ଜେନ୍ସି, ଆଇପିଡି ବ୍ୟାହତ ନ ହେବ, ସେଥିପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। ଏପର୍ଯ୍ୟନ୍ତ ତ କିଛି ପ୍ରଭାବିତ ହେଇନି, ଯେହେତୁ ଫ୍ୟାକଲ୍ଟି ମେମ୍ବର୍ସ ମାନେ ସବୁ କେୟାର ନେଉଛନ୍ତି ଏବଂ ଆମେ ଆଶା ରଖୁଛୁ ରୋଗୀ ସେବା ଯେମିତି ସ୍ୱାଭାବିକ ଅଛି ରହିବ ସେମିତି। ହଁ, ପ୍ରେସର ତ ଟିକେ ରହିବ, କାହିଁକିନା ଯେହେତୁ ରେସିଡେଣ୍ଟ ଡକ୍ଟର ମାନେ ଆମର ୱାର୍କ ଫୋର୍ସ, ତେଣୁ ସେମାନଙ୍କର ଜଏନିଂ ଆମକୁ କାମ ବହୁତ ସ୍ମୁଥ କରିଥାଏ। ତେଣୁ ତାଙ୍କ ବିନା ଆମେ ୱାର୍କ ପ୍ରେସର ରହିବ, କିନ୍ତୁ ଆମେ ମ୍ୟାନେଜ କରିବୁ। ଦେଖନ୍ତୁ, ଏଇଟା ଗୋଟେ ଡକ୍ଟର କମ୍ୟୁନିଟି ବା ୱାର୍କ ପ୍ଲେସରେ ଏମ୍ପ୍ଲୟି ମାନଙ୍କୁ ବା ମେଡିକାଲ ଡକ୍ଟର ମାନଙ୍କୁ ସୁରକ୍ଷା ଦେବା ଗୋଟେ ପ୍ରାଧାନ୍ୟ ଯେହେତୁ ବିଷୟ ରହୁଛି, ଏବଂ ଆମ ହସ୍ପିଟାଲ ମଧ୍ୟ ଆମେ ସିକ୍ୟୁରିଟି ବ୍ୟବସ୍ଥା ବହୁତ ଟାଇଟ୍ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇଛନ୍ତି ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଯଦି ଦେଖିବା କୋଲକାତା ଘଟଣାକୁ ନେଇ ବର୍ତ୍ତମାନ ତୁମୁଳ କାଣ୍ଡ, ସବୁ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଡାକ୍ତର ଛାତ୍ରଛାତ୍ରୀମାନେ। ଏମ୍ସରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ତେବେ ରୋଗୀ ସେବା ବର୍ତ୍ତମାନ କେତେ ବାଧାପ୍ରାପ୍ତ ହେଇଛି ଯେତେବେଳେ ଡାକ୍ତର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେ ଦେଶବ୍ୟାପୀ ଆନ୍ଦୋଳନ ବର୍ତ୍ତମାନ କୁହୁଳୁଛି। ବିଭିନ୍ନ ହସ୍ପିଟାଲ, ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଜୁନିୟର ଡକ୍ଟର ବା ରେସିଡେଣ୍ଟ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏବଂ ଏ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ରହିଛି ଭୁବନେଶ୍ୱର ଏମ୍ସର। ଏମ୍ସ ପରିସରରେ ସିନିୟର ରେସିଡେଣ୍ଟ, ଜୁନିୟର ରେସିଡେଣ୍ଟ, students ଯେଉଁମାନେ ରହିଛନ୍ତି, ଇଣ୍ଟର୍ନସ ମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଛି। ସେମାନେ କେବଳ ଏମର୍ଜେନ୍ସି ସର୍ଭିସେସ୍ ବା ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସିଥିରେ ଯୋଗ ଦେଇନାହାନ୍ତି, ସବୁ କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି। ବିଶେଷ ଭାବରେ ଓପିଡି, ଆଇପିଡି ଏବଂ ଓଟି ବା ଅପରେସନ ଥିଏଟର ଯେଉଁଗୁଡ଼ିକ ରହିଥାଏ, ସେଗୁଡ଼ିକରୁ କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି। ଏବଂ ସେମାନଙ୍କର ଦାବି ଯାହା ରହିଛି ଯେ ଡାକ୍ତରଙ୍କର ସୁରକ୍ଷା ହିଁ ତାଙ୍କର ପ୍ରାଥମିକତା ଏବଂ ଯାହା ସହିତ ଯେଉଁ ଘଟଣା ଘଟିଛି, ତାର ଯୋଉ ଆରଜି କର ମେଡିକାଲ କଲେଜରେ ଯେଉଁଭଳି ଏକ ଅମାନୁଷିକ ଘଟଣା ଘଟିଛି, ଅମାନବୀୟ ଘଟଣା ଘଟିଛି, କିଭଳି ଭାବରେ ଦୋଷୀଙ୍କୁ ଦଣ୍ଡ ବିଧାନ, ସଠିକ ନ୍ୟାୟ ପ୍ରଦାନ ଏବଂ ତା ସହିତ ଡାକ୍ତରମାନଙ୍କୁ ସୁରକ୍ଷା, ଏହି ଦାବି ନେଇ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ଟିକେ ଆଲୋଚନା କରିବା ଆମ ସହିତ ଯୋଉ ଡକ୍ଟରମାନେ ରହିଛନ୍ତି। ଆପଣ ଯୋଉ କଥା କହୁଥିଲେ, ମୁଁ ତା ପୂର୍ବରୁ ଖାଲି ଟିକେ କହିଥିଲି ଯେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର ମାନେ ଯଦିଓ ବର୍ତ୍ତମାନ ରୋଗୀ ସେବାରେ ଅଛନ୍ତି, କିନ୍ତୁ ଜୁନିୟର ଡକ୍ଟର, ସିନିୟର ରେସିଡେଣ୍ଟ ଯେଉଁମାନେ ରହିଛନ୍ତି, ସେମାନେ ରୋଗୀ ସେବାରୁ ନିବୃତ୍ତ ରହିଛନ୍ତି। ଆଲୋଚନା କରିବା, ଆମ ସହିତ ଜଣେ ଡକ୍ଟର ଅଛନ୍ତି। ପ୍ରଥମେ ଆଜ୍ଞା ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଘଟଣା ଘଟିଲା ୱେଷ୍ଟ ବେଙ୍ଗଲରେ ଏବଂ ବର୍ତ୍ତମାନ ତଦନ୍ତ ସିବିଆଇକୁ ଦିଆଯାଇଛି, ଆପଣମାନେ କଣ ଡିମାଣ୍ଡ କରୁଛନ୍ତି, କଣ ଦାବି କରୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ଡକ୍ଟର କାଜଲ, ସିନିୟର ରେସିଡେଣ୍ଟ। ଆମମାନେ ସବୁ ପ୍ରୋଟେଷ୍ଟ କରୁଛୁ ଆରଜି କର ମେଡିକାଲ କଲେଜରେ ଯୋଉ ଘଟଣା ଘଟିଲା, ଜଣେ ଆମ ରେସିଡେଣ୍ଟକୁ ରେପ୍ ହେଇଛି, ମର୍ଡର ହେଇଛି, ତ ଆମେ ତୁରନ୍ତ ଭିକ୍ଟିମର ଫ୍ୟାମିଲି ମାନଙ୍କୁ ନ୍ୟାୟ ମିଳୁ ଆଉ କ୍ରିମିନାଲ ଟିଲ୍ ଡେଥ୍, ମାନେ ତାକୁ ସେଣ୍ଟେନ୍ସ ଟୁ ଡେଥ୍ ହବା ଦରକାର। ଆଉ ଆମର ଏଇଠି ବି ୱାର୍କ ପ୍ଲେସରେ ଯୋଉ ଆମର ସିକ୍ୟୁରିଟି ପାଇଁ ଆମର ଦାବି ଅଛି, ଆମର ସିକ୍ୟୁରିଟି ପାଇଁ ଆମେ ଦାବି କରୁଛୁ। ଆମେ ୱାର୍କ ମିନ୍ସ 36 ଆୱାର ଡ୍ୟୁଟି କରୁଛୁ, କିଛି ବି ମାନେ ଚେଞ୍ଜିଂ ରୁମ୍ ନାହିଁ, କିଛି ସେପାରେଟ ଡକ୍ଟର ରୁମ୍ ନାହିଁ। ତ ଆମକୁ ଦାବି କି ଆମର ସିକ୍ୟୁରିଟି ଆଗ ଆମକୁ ଦିଆଯାଉ।
ଯାହା କିଛି ସମୟ ପୂର୍ବରୁ ଏଇଠି ଆଲୋଚନା ମଧ୍ୟ କରୁଥିଲେ ଯେ ଅନେକ ଜାଗାରେ ୱାର୍କ ପ୍ଲେସରେ ବିଶେଷ କରି ଡକ୍ଟର ମାନେ ମଧ୍ୟ ସେଫ୍ ଫିଲ୍ କରୁନାହାନ୍ତି। ଅନେକ ବେଳେ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ମାନେ ତାଙ୍କୁ ମାଡ଼ ମାରୁଛନ୍ତି, ଡକ୍ଟର ମାନେ ଅସୁରକ୍ଷିତ ରହୁଛନ୍ତି। ୟାକୁ ନେଇ ଆପଣ କିଛି ବିଧିବଦ୍ଧ କିଛି ସୁରକ୍ଷା ବା ଆଇନ?
ଦେଖନ୍ତୁ, ଆଇନ ଦରକାର ଆଉ ଏହାର ଷ୍ଟ୍ରିକ୍ଟ ପାଳନ ବି ଦରକାର। ଏହାକୁ ପାଳନ ଭଲସେ କରିବା ଦରକାର। ଯେଉଁମାନେ ପାଳନ କରୁଛନ୍ତି, ଆମର କର୍ତ୍ତୃପକ୍ଷ, ପୁଲିସ, ଏମାନଙ୍କୁ ଅବଭିୟସଲି ଆମେ ସାହାଯ୍ୟ ଚାହିଁବୁ। ତାଙ୍କୁ କହିବୁ ଯେ ତାଙ୍କର ଫୁଲ ସପୋର୍ଟରେ ସେମାନେ ଏଇଟା କରନ୍ତୁ, ନ୍ୟାୟ ସହିତ ସେମାନେ କରନ୍ତୁ। ଆଜି ଯେ ଘଟଣାଟା ଘଟିଛି, ଏଇ ଜାଗାରେ ପୁଲିସ ବା ଯେଉଁମାନେ ବି କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଏଇ ଭ୍ରୂଣ ବହୁତ ହି ଖରାପ ଜିନିଷଟାକୁ ସେମାନେ ଲୁଚଉଛନ୍ତି। ସେଇଟା ଲୁଚେଇବା କଥା ନୁହେଁ।
ଆଜି ଏଇଟା ଆମର ସହିତ ହେଇଛି, ଆଜି ସେଇଟା କାହାର ବି ସହିତ ହେଇପାରେ। ଏଇ ସୋସାଇଟିରେ ବହୁତ ମହିଳା ଅଛନ୍ତି, ପେସେଣ୍ଟସ୍ ମାନେ ଆସୁଛନ୍ତି। ଆଜି ଆମେ ଘରୁ ବାହାରିବା ପରେ ଆମର ୱାର୍କ ପ୍ଲେସ୍ ଯେଟାକୁ, ସେଠି ଆମେ ସେଫ୍ ନିଜକୁ ମନେ କରୁଛୁ, ଠିକ ଅଛି। ଏଠି ବହୁତ ପେସେଣ୍ଟସ୍ ବି ଅଛନ୍ତି ଯେମାନଙ୍କ ଟ୍ରିଟମେଣ୍ଟ ଚାଲିଛି, ଠିକ ଅଛି। ଏଇଭଳିଆ ମାନସିକତାର ଲୋକମାନେ ଯଦି ଆମ ଆଖପାଖେ ବୁଲନ୍ତି, ଆମେ କେମିତିକା ସେଫ୍ ଫିଲ୍ କରିବା? ଆମର ସମାଜକୁ ଆମେ ଏଇଟା କ୍ୱେଶ୍ଚନ ଯେ ଆମେ କେମିତି ସେଫ୍ ଫିଲ୍ କରିପାରିବା? ଆମ ପାଇଁ କଣ, ଆମ ପାଇଁ ସିକ୍ୟୁରିଟି କାହିଁ?
ତ ସୁରକ୍ଷା ହିଁ ପ୍ରାଥମିକତା। ଆଉ ଜଣେ ମ୍ୟାଡାମ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। आप कुछ समय पहले बता रहे थे कि जब आप यहाँ पे आते हैं, हॉस्पिटल में आते हैं, तो आप भी अनसेफ फील करते हैं, कभी कभार फील करते हैं रात के समय में। तो क्या कहना चाहेंगे कि ये जो घटना घटी है, दर्दनाक और ये शर्मनाक घटना घटी, इसके क्या कहना चाहेंगे और क्या डिमांड करते हैं, क्या मांगे?
पहले हम जो आते हैं, हाँ, हमारा एक्चुअली सेंट्रल इंस्टीट्यूट है, तो भगवान की कृपा से जो स्टेट गवर्नमेंट में नहीं होता है, हमें बेटर फैसिलिटीज होता है इधर। पर हम जो आए हैं एमबीबीएस तो कई स्टेट कॉलेज से ही करके आए हैं, वहाँ का स्थिति तो हमें पता है। जो हम जाते हैं वो समय में मतलब कुछ पूरा डार्क ही होता है, नाइट ड्यूटीज है तो वहाँ कुछ लाइटिंग्स तो कुछ भी नहीं होता है। और जब हम पहुंचते हैं हमारे चेंजिंग रूम्स कुछ भी नहीं होता है हमारे लिए, और सेपरेट रेसिडेंस डॉक्टर्स रूम भी नहीं होता है। ये जो स्थिति है स्टेट कॉलेजेस में और भी खतरनाक स्टेट में होता है। तो ये एक बेसिक नीड जो होता है सभी लोगों के लिए, इसके लिए डॉक्टर होने का जरूरत तो नहीं है हमारे लिए। तो this is our prime need जो है, जो सैनिटेशन फैसिलिटीज हैं वो भी होना चाहिए जो भी जगह में है हम, और सिक्योरिटी गार्ड्स तो होना चाहिए, हम जो भी सेंटर्स में भी काम करते हैं वहां भी होना चाहिए हमारे।
ସୁରକ୍ଷା ନିତାନ୍ତ ଆବଶ୍ୟକ ଏବଂ ସୁରକ୍ଷା ପାଇଁ ଏବଂ ସେମାନଙ୍କର ଦାବି ରହିଛି, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦିଓ ରୋଗୀ ସେବାରୁ ନିବୃତ୍ତ ରହିଛନ୍ତି, କିନ୍ତୁ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ରୋଗୀଙ୍କୁ ସେବା ଯୋଗାଉଛନ୍ତି। ଏବଂ ଇଏ ଦିନିକିଆ ଆନ୍ଦୋଳନ ଯଦିଓ କରାଯାଇଛି, ସେମାନଙ୍କର ଦାବି ରହିଛି, ପ୍ରାଥମିକ ଦାବି ଯେ ଦୋଷୀକୁ ଦଣ୍ଡବିଧାନ କରାଯାଉ, ଉପଯୁକ୍ତ ତଦନ୍ତ କରାଯାଉ ଏବଂ ସୁରକ୍ଷା, ଡାକ୍ତରମାନଙ୍କର ସୁରକ୍ଷା ହିଁ ପ୍ରାଥମିକତା ରହିଛି ସେମାନଙ୍କର। ଦୁର୍ଗା ମାଧବ, ଯାହା ଆମେ ଆଲୋଚନା କରୁଥିଲେ।
ବିବର୍ତ୍ତନ, ଏମ୍ସର ଡାକ୍ତରମାନେ ବର୍ତ୍ତମାନ ଆଜି ଆନ୍ଦୋଳନ କରିବେ ନା ଆଗାମୀ ଦିନରେ ବି ଆନ୍ଦୋଳନ ଜାରି ରହିବ ତାଙ୍କର?
ओके, ମୁଁ ସେ विषय में आलोचना करिबी। एक बात पूछना चाहूंगा, ये आज के दिन एक दिन के लिए है या फिर इसके बाद भी आप लोग ये प्रोटेस्ट करेंगे?
एक्चुअली हमने भारत में जो प्रोटेस्ट हो रहा है आरजी कर मेडिकल कॉलेज को सपोर्ट करते हुए, तो ये हमने कल से परसों से स्टार्ट किया। एक्चुअली परसों हमारे सारे रेजिडेंट डॉक्टर्स, हमारे students and nursing staff, nursing जो स्टूडेंट्स है, जो स्टाफ है, उन लोगों ने सब यहाँ मिलके एक कैंडल मार्च किया। That was our initiation. तो हम लोगों ने आज पूरा हमारा जो सर्विसेज है, जो इमरजेंसी सर्विसेज छोड़ के सारी सर्विसेज को बंद किया है, विड्रॉ किया है और तब तक ये स्ट्राइक चलेगा जब तक हमारा जो मांगे पूरी नहीं होगी।
ଏ ଆନ୍ଦୋଳନ ଜାରି ରହିଛି।
हमारे
ଏମ୍ସରେ ଜୁନିୟର ଡାକ୍ତର ଏବଂ ରେସିଡେଣ୍ଟ ଡାକ୍ତର ଯେଉଁମାନେ ରହିଛନ୍ତି, ସେମାନେ କୋଲକାତା ଘଟଣାକୁ ନିନ୍ଦା କରି ତାଙ୍କର ସୁରକ୍ଷା ଦାବି କରୁଛନ୍ତି ଏବଂ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ତମାମ ସୂଚନା ପାଇଁ।